Hello everyone, Jai Jagannath. Welcome back to our channel Sambhav. Hope you all are doing well. ତମର ପଢ଼ାପଢ଼ି ଭଲସେ ଚାଲିଥିବ। ଆଜି ମୁଁ ନେଇ ଆସିଛି ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ MCQ, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଭିଡ଼ିଓର PDF ମୁଁ ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଯେଉଁମାନେ ଜଏନ୍ ହେଇନ, ଯାଇକି ଜଏନ୍ ହେଇଯାଅ। ଚାଲ ତାହେଲେ ଡେରି ନ କରିକି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? Which river is called the Ganga of Odisha? କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ମହାନଦୀ। ମହାନଦୀ କେଉଁଠୁ ଅରିଜିନେଟ୍ ହେଇଛି ନା Sihawa Hills of Dandakaranya plateau, Dhamtari district, ଛତିଶଗଡ଼ରୁ। ଇଣ୍ଡିଆର sixth largest river. Next question, Sambalpur University also known as? Sambalpur ୟୁନିଭର୍ସିଟିକୁ ଆମେ ଆଉ କ'ଣ ବୋଲି ଜାଣିଛୁ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଜ୍ୟୋତି ବିହାର। ଆଉ ଶ୍ରୀ ବିହାର କାହାକୁ କୁହାଯାଏ ନା ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀକୁ। ଆଉ ବାଣୀ ବିହାର କାହାକୁ କୁହାଯାଏ ନା ଉତ୍କଳ university Bhubaneswar. Next question, Boden block is located in which district of Odisha? Boden ବ୍ଲକଟି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ବା କେଉଁ ଜିଲ୍ଲାରେ ଅଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଆଉ ବୋଡେନ୍ କ'ଣ ପାଇଁ ଫେମସ୍ ନା ପାତାଳ ଗଙ୍ଗା ସ୍ପ୍ରିଙ୍ଗ ପାଇଁ ଫେମସ୍। ଏମିତି ବିଶ୍ୱାସ କରାଯାଏ ଯେ ପାତାଳ ଗଙ୍ଗାରେ ଜଣେ ଯଦି ଗାଧେଇବ, ତାର ସବୁ ରୋଗ ଭଲ ହେଇଯିବ। Next question, Infocity situated in? ଓଡ଼ିଶାରେ ଇନଫୋସିଟି କେଉଁଠି ଅଛି ନା ଅପସନ୍ ଏ ହେଇଯିବ right answer, Bhubaneswar. Next question, Boudh district famous for which type of cottage industry? Boudh district କେଉଁ ପ୍ରକାରର କଟେଜ ଇଣ୍ଡଷ୍ଟ୍ରି ପାଇଁ ଫେମସ୍ ନା ଅପସନ୍ ବି ହେଇଯିବ right answer, handloom silk saree. Next question, which of the following port has a artificial type lagoon? ନିମ୍ନଲିଖିତ ମଧ୍ୟରୁ କେଉଁ ବନ୍ଦରରେ ଗୋଟିଏ କୃତ୍ରିମ ପ୍ରକାରର ଲାଗୁନ୍? ତ ଅପସନ୍ ଏ ହେଇଯିବ right answer, Paradip. Next question, Utkela airstrip located in which place of Odisha? Utkela airport କେଉଁଠାରେ ଅଛି? ଅପସନ୍ ସି ହେଇଯିବ right answer, Kalahandi. Next question, name the first Sambalpuri movie name. Sambalpuri ଭାଷାରେ ତିଆରି ହେଇଥିବା ଫର୍ଷ୍ଟ ଫିଲ୍ମର ନାମ କ'ଣ ବୋଲି ପଚାରିଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଭୁଖା। ଆଉ ଫର୍ଷ୍ଟ ଓଡ଼ିଆ ଫିଲ୍ମ ହେଉଛି ସୀତା ବିବାହ। ତାକୁ ଡିରେକ୍ଟ କିଏ କରିଥିଲେ ନା ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଆଉ ଫର୍ଷ୍ଟ ଓଡ଼ିଆ କଲର ଫିଲ୍ମ ହେଉଛି ଗପ ହେଲେ ବି ସତ। Next question, who wrote the first Odia play Babaji? First Odia ନାଟକ ବାବାଜୀ କିଏ ଲେଖିଥିଲେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଜଗମୋହନ ଲାଲା। ଜଗମୋହନ ଲାଲା ଲେଖିଥିଲେ ବାବାଜୀ, ଠିକ୍ ଅଛି। Next question, who translate the Mahabharata from Sanskrit to Odia? ମହାଭାରତକୁ ସଂସ୍କୃତରୁ ଓଡ଼ିଆରେ କିଏ ଅନୁବାଦ କରିଥିଲେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ସାରଳା ଦାସ। ସାରଳା ଦାସ ଆଉ କ'ଣ ଲେଖିଥିଲେ? ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ। ଆଉ ଜଗନ୍ନାଥ ଦାସ କ'ଣ ଲେଖିଥିଲେ? ଓଡ଼ିଆ ଭାଗବତ, ତୁଳା ବୀଣା। Next question, the modern Odia script has how many alphabets? Modern Odia ସ୍କ୍ରିପ୍ଟରେ କେତୋଟି ଆଲଫାବେଟ୍ ଅଛି ବା କେତୋଟି ଅକ୍ଷର ଅଛି ବୋଲି ପଚାରିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 52। ହେଲେ 49ଟି ଆମର କନସିଡର କରାଯାଏ, 11ଟି ସ୍ୱର ବର୍ଣ୍ଣ ଆଉ 38ଟି ବ୍ୟଞ୍ଜନ ବର୍ଣ୍ଣ। Next question, the largest tribe in Odisha is? ଓଡ଼ିଶାରେ ସବୁଠୁ ଅଧିକ କେଉଁ ଜନଜାତି ଅଛନ୍ତି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, କନ୍ଧ। ଆଉ ସେକେଣ୍ଡରେ କିଏ ଅଛି? ଆଉ ସେକେଣ୍ଡରେ ଗଣ୍ଡ ଟ୍ରାଇବ୍ ଅଛନ୍ତି। Next question, Dongria Kandha reside in which district? Dongria Kandha କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି? ନୟାଗଡ଼ ନୁହଁ, ରାୟଗଡ଼ା ହବ। ରାୟଗଡ଼ା ହବ ଆମ right answer. Next question, Ol Chiki script was discovered by? Ol Chiki script କିଏ ଡିସ୍କଭର କରିଥିଲେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ରଘୁନାଥ ମୁର୍ମୁ। ଆଉ ଓଲଚିକି ସ୍କ୍ରିପ୍ଟ କେଉଁ ଲାଙ୍ଗୁଏଜ ପାଇଁ ନା ସାନ୍ତାଳୀ ଲାଙ୍ଗୁଏଜ ପାଇଁ, ଠିକ୍ ଅଛି। Next question, the river Brahmani passes through? ଏଇ ଭିତରୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ବ୍ରାହ୍ମଣୀ ରିଭର ଯାଇଛି? ତ ଅପସନ୍ ଡି ହେଇଯିବ right answer, all of these. Jajpur, Sundargarh, Dhenkanal ତିନୋଟି ଯାକ ଡିଷ୍ଟ୍ରିକ୍ଟ ଦେଇକି ବ୍ରାହ୍ମଣୀ ନଦୀ ପାସ୍ କରିଛି। ଟୋଟାଲ ସାତଟା ଡିଷ୍ଟ୍ରିକ୍ଟ ଦେଇକି କ୍ରସ୍ କରିଛି ବ୍ରାହ୍ମଣୀ ରିଭର। କେଉଁ କେଉଁ ଡିଷ୍ଟ୍ରିକ୍ଟ ନା ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଆଉ କେନ୍ଦ୍ରାପଡ଼ା।
Next question, the Central Rice Research Institute at Cuttack was established in? କଟକରେ ଥିବା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେବେ ଏଷ୍ଟାବ୍ଲିଶ କରାହେଲା? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, 1946 ଏପ୍ରିଲ 23ରେ। ଠିକ୍ ଅଛି। Next question, Biju Krushak Vikas Yojana was launched by state government in? Biju କୃଷକ ବିକାଶ ଯୋଜନା କେବେ ଲଞ୍ଚ କରାହେଇଥିଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 2002ରେ। ଫାଇନାନ୍ସିଆଲ ଇୟର 2001 ଆଉ 2002ରେ ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ମାନେ 1 ଆଉ 2। Next question, OMFED was established in the year? OMFED କେଉଁ ବର୍ଷ ଏଷ୍ଟାବ୍ଲିଶ ହେଇଥିଲା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, 1986ରେ। ଆଉ ଓମଫେଡର ଫୁଲ୍ ଫର୍ମ କ'ଣ? Odisha State Cooperative Milk Producers Federation Limited. ଠିକ୍ ଅଛି। Next question, Satyabrata Stadium situated in which town of Odisha? ଓଡ଼ିଶାର କେଉଁ ସହରରେ ସତ୍ୟବ୍ରତ ଷ୍ଟାଡିୟମ ଅଛି? Option C is right answer, Cuttack. କଟକରେ ଆଉ କ'ଣ ଅଛି? ବାରବାଟୀ ଷ୍ଟାଡିୟମ ଅଛି। ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ ଅଛି। ଆଉ ରାଉରକେଲାରେ କ'ଣ ଅଛି ନା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଅଛି। Next question, which sector of the state of Odisha is a key to its economic development? ଓଡ଼ିଶାର ଅର୍ଥନୈତିକ ବିକାଶର ଚାବିକାଠି କ'ଣ? Option C is right answer, industrial. ଠିକ୍ ଅଛି। Next question, Sukinda mines is famous for? Sukinda mines କୋଉଥିପାଇଁ ଫେମସ୍? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, କ୍ରୋମାଇଟ୍। ପୁରା ଇଣ୍ଡିଆରେ ଯେତିକି କ୍ରୋମାଇଟ୍ ଅଛି, ତାର 98% ଆମର ଓଡ଼ିଶାରେ ହିଁ ଅଛି। ଆଉ ଇଣ୍ଡିଆର ଟୋଟାଲ 100%ରୁ 97% ସୁକିନ୍ଦା ଭ୍ୟାଲିରେ ହିଁ ଅଛି। ଆଉ ସୁକିନ୍ଦା ଭ୍ୟାଲି କେଉଁଠି ଅଛି ନା ଯାଜପୁରରେ ଅଛି। ଠିକ୍ ଅଛି। Next question, Subarna Mahotsav related to which place of Odisha? ସୁବର୍ଣ୍ଣ ମହୋତ୍ସବ ଓଡ଼ିଶାର କେଉଁ ଜାଗା ସହିତ ଜଡ଼ିତ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ସୋନପୁର ବା ସୁବର୍ଣ୍ଣପୁର। ଯେମିତି ଗୋନାସିକା ମହୋତ୍ସବ କେଉଁଝର ସହିତ ଜଡ଼ିତ। Next question, Ranipur Jharia and Chausathi Jogini temple located in which district? Ranipur Jharia ଆଉ ଚଉଷଠି ଯୋଗିନୀ ମନ୍ଦିର କେଉଁଠି ଅଛି ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ବଲାଙ୍ଗୀରରେ ଅଛି। Next question, who is known as jewel of Utkal? ଏଇଟା ଉତ୍କଳର ଗହଣା ନୁହଁ, ଏଇଟା ଉତ୍କଳ ମଣି ହେବ। ଠିକ୍ ଅଛି। ଉତ୍କଳ ମଣି କିଏ? ଗୋପବନ୍ଧୁ ଦାସ। ଠିକ୍ ଅଛି। ଅପସନ୍ ଡି ହେଇଯିବ right answer. Next question, Kumuda hill surrounded by in which town of Odisha? Kumuda hill ଓଡ଼ିଶାର କେଉଁ ସହରକୁ ଘେରିକି ରହିଛି? Option C is right answer, Titlagarh. Next question, which of the following kingdom ruled Odisha after Nanda dynasty? Nanda dynasty ପରେ ଓଡ଼ିଶାରେ କିଏ ରୁଲ୍ କରିଥିଲେ? Option B is right answer, Maurya dynasty. ଠିକ୍ ଅଛି। ନନ୍ଦ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ? ମହାପଦ୍ମାନନ୍ଦ। ଲାଷ୍ଟ ରୁଲର କିଏ ନା ଧନାନନ୍ଦ, ଯାହାକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହରେଇକି ମୌର୍ଯ୍ୟ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ। Next question, which of the following lies to the north east of Odisha? ଏ ଭିତରୁ କେଉଁ ଷ୍ଟେଟଟି ଓଡ଼ିଶାର ନର୍ଥ ଇଷ୍ଟରେ ଅଛି? ନର୍ଥ ଇଷ୍ଟ ମାନେ କ'ଣ? ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଟା ନର୍ଥ, ଏଟା ସାଉଥ। ନର୍ଥ ଇଷ୍ଟ ମାନେ ଏଇ କୋଣଟା। ଏଇପଟେ କେଉଁ ଷ୍ଟେଟଟି ଅଛି? ୱେଷ୍ଟ ବେଙ୍ଗଲ ଅଛି। ତ ଅପସନ୍ ସି ହେଇଯିବ ଆମ ରାଇଟ୍ ଆନ୍ସର। ଝାଡ଼ଖଣ୍ଡ କେଉଁ ପଟେ ଅଛି? ନର୍ଥରେ ଅଛି। ଛତିଶଗଡ଼ ଏଇପଟେ ଅଛି ନା, ତାହେଲେ ୱେଷ୍ଟରେ ଅଛି ଛତିଶଗଡ଼। Next question, the Mandira dam is situated on the river? କେଉଁ ନଦୀ ଉପରେ ମନ୍ଦିରା ଡ୍ୟାମ୍ ତିଆରି କରାହେଇଛି? ବହୁତ ଇମ୍ପୋର୍ଟାଣ୍ଟ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଶଙ୍ଖ। ଏଇଟା ଏମିତି ମନେ ରଖିପାରିବେ, ମନ୍ଦିରରେ ଶଙ୍ଖ ବାଜୁଛି, ତାହେଲେ ଶଙ୍ଖ ନଦୀ ଉପରେ ମନ୍ଦିରା ଡ୍ୟାମ୍ ତିଆରି କରାହେଇଛି। ଆଉ ବୈତରଣୀ ରିଭର କେଉଁଠି ଓରିଜିନେଟ୍ ହେଇଛି? ଗୁପ୍ତଗଙ୍ଗା ହିଲ୍, ଗୋନାସିକା, କେଉଁଝରରୁ ଓରିଜିନେଟ୍ ହେଇଛି। Next question, the Mahanadi is the largest dash river in India. ଏବେ ହିଁ କହିଲି ସିକ୍ସଥ, ମହାନଦୀ ହେଉଛି ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ ରିଭର। ତ ଅପସନ୍ ସି ହେଇଯିବ right answer. Next question, which of the following type of climate is noticed in Odisha? ଆମ ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଦେଖିବାକୁ ମିଳେ? ତ ଅପସନ୍ ଡି ହେଇଯିବ right answer, tropical warm and moist. Next question, especially how many type of soil are found in Odisha? ଆମ ଓଡ଼ିଶାରେ କେତେ ପ୍ରକାର ମାଟି ଦେଖିବାକୁ ମିଳେ? Option C ହେଇଯିବ ରାଇଟ୍ ଆନ୍ସର, 8। ଆଉ ସବୁଠୁ ଅଧିକ କେଉଁ ପ୍ରକାର ମାଟି ଦେଖିବାକୁ ମିଳେ ନା ରେଡ୍ ସଏଲ୍ ବା ଲାଲ ମାଟି। ଠିକ୍ ଅଛି। Next question, the upland cultivation in Keonjhar district is known as? Upland କଲ୍ଟିଭେସନକୁ କେଉଁଝରରେ ଆଉ କ'ଣ ବୋଲି କୁହାଯାଏ ବୋଲି ପଚାରିଛି। ଅପଲ୍ୟାଣ୍ଡ କଲ୍ଟିଭେସନ କ'ଣ ନା ପାହାଡ଼ିଆ ଜାଗା ଗୁଡ଼ିକରେ ତ ଏମିତି ସମାନ ଭୂମି ନଥାଏ, ଏମିତି ଢଳିକି ଥାଏ, ସେଇଗୁଡ଼ାରେ ହିଁ ଚାଷ କରାଯାଏ। ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଗୋରା। ଠିକ୍ ଅଛି। Next question, the forest of Odisha are divided into how many types? ଓଡ଼ିଶାର ଜଙ୍ଗଲମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ହେଇଯିବ right answer, 4. Next question, the National Food Security Mission was launched in which financial year? ଜାତୀୟ ଖାଦ୍ୟ ସୁରକ୍ଷା ମିଶନ କେଉଁ ବର୍ଷ ଆରମ୍ଭ ହୋଇଥିଲା ବା କେଉଁ ଆର୍ଥିକ ବର୍ଷରେ ଆରମ୍ଭ ହୋଇଥିଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 2007 ଆଉ 8। Next question, how many division are in Odisha? ଓଡ଼ିଶାର କେତୋଟି ଡିଭିଜନ ଅଛି? Option B ହେଇଯିବ ରାଇଟ୍ ଆନ୍ସର, ତିନୋଟି। କ'ଣ କ'ଣ? ସେଣ୍ଟ୍ରାଲ ଡିଭିଜନ, ନର୍ଥ ଡିଭିଜନ ଆଉ ସାଉଥ ଡିଭିଜନ। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଉଛି କଟକ, ନର୍ଥ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର ଆଉ ସାଉଥ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର। Next question, how many national park are in Odisha? ଓଡ଼ିଶାରେ କେତୋଟି ନ୍ୟାସନାଲ ପାର୍କ ଅଛି? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଦୁଇଟି। କ'ଣ କ'ଣ? ଶିମିଳିପାଳ ନ୍ୟାସନାଲ ପାର୍କ ଆଉ ଭିତରକନିକା national park. Next question, which of the following is metallic mineral found in Odisha? ଏଇ ଭିତରୁ କେଉଁ ମେଟାଲିକ୍ ମିନେରାଲଟା ଆମ ଓଡ଼ିଶାରେ ଦେଖିବାକୁ ମିଳେ? ଅପସନ୍ ଏ ହେଇଯିବ right answer, base metals. Base metals ମାନେ କ'ଣ? Copper, lead, nickel, tin, aluminium, zinc ଏସବୁ। ଠିକ୍ ଅଛି। Next question, how many Ramsar sites in Odisha? ଆମ ଓଡ଼ିଶାରେ କେତୋଟି ରାମସର ସାଇଟ୍ ଅଛି? Option A is right answer, ଛଅଟି। କ'ଣ କ'ଣ? ଅଂଶୁପା, ଭିତରକନିକା, ଚିଲିକା, ହୀରାକୁଦ, ସାତକୋଶିଆ ଆଉ ତାମ୍ପରା। ଆଉ କେଉଁ ଜାଗାମାନଙ୍କୁ ରାମସର ସାଇଟ୍ର ମାନ୍ୟତା ମିଳେ ନା ୱେଟଲ୍ୟାଣ୍ଡ ମାନଙ୍କୁ। ଠିକ୍ ଅଛି। Next question, which is the state animal of Odisha? ଓଡ଼ିଶାର ରାଜ୍ୟ ପଶୁ କେଉଁଟା? Option A is right answer, sambar deer. ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକା ଆଉ ଓଡ଼ିଶାର ଷ୍ଟେଟ୍ ଟ୍ରି ହେଉଛି ପିପଲ ଟ୍ରି ବା ଅଶ୍ୱତ୍ଥ ଟ୍ରି। ଇଂଲିଶରେ କ'ଣ କୁହାଯାଏ? Sacred fig. Next question, the Odisha Power Generation Corporation came into being in? ଓଡ଼ିଶା ବିଜୁଳି ଉତ୍ପାଦନ କେବେ କାର୍ଯ୍ୟକାରୀ ହେଲା? ଅପସନ୍ ସି is right answer, 1984ରେ, November 14। ଠିକ୍ ଅଛି। Next question, density of population in Odisha as per census 2011. 2011 ଜନଗଣନା ଅନୁଯାୟୀ ଓଡ଼ିଶାର ପପୁଲେସନ୍ ଡେନ୍ସିଟି କେତେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 270। କେଉଁ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକ ଡେନ୍ସିଟି ଅଛି? ଖୋର୍ଦ୍ଧାରେ। ଆଉ କେଉଁ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକ ପପୁଲେସନ୍ ନା ଗଞ୍ଜାମରେ। Next question, the formation of state of Odisha was on? କେଉଁ ଦିନ ଆମର ଓଡ଼ିଶା ରାଜ୍ୟ ଗଠନ ହେଇଥିଲା? Option B ହେଇଯିବ right answer, 1936 1 April. ଆଉ ସେତେବେଳେ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। ଏଠି କନଫ୍ୟୁଜ ହେବେନି ପ୍ରାଇମ ମିନିଷ୍ଟର ଆଉ ଚିଫ ମିନିଷ୍ଟର ଭିତରେ। ଠିକ ଅଛି। ଆମ ଦେଶ ଯେତେବେଳେ ସ୍ୱାଧୀନ ହେଇନଥିଲା, ସେତେବେଳକୁ ରାଜ୍ୟ ଗୁଡ଼ିକରେ ଆମର ପ୍ରଧାନମନ୍ତ୍ରୀ ହିଁ ଥିଲେ। ଠିକ ଅଛି। ଆଉ ସେତେବେଳେ ଫର୍ଷ୍ଟ ଗଭର୍ଣ୍ଣର ଥିଲେ sir John Austin. Next question, which of the following dhamas, holy land, is associated with Lord Krishna? ଏଇ ଭିତରୁ କୋଉ ଧାମ ଭଗବାନ କୃଷ୍ଣଙ୍କ ସହିତ ଜଡ଼ିତ? ଦ୍ୱାରିକା ଧାମ ବି କୃଷ୍ଣଙ୍କ ସହିତ ଜଡ଼ିତ। ବଦ୍ରିକା ଧାମ ବା ବଦ୍ରିନାଥ ଧାମ ବି କୃଷ୍ଣଙ୍କ ସହିତ ଜଡ଼ିତ। ନୀଳାଚଳ ଧାମ ବି କୃଷ୍ଣଙ୍କ ସହିତ ଜଡ଼ିତ ଆଉ ରାମେଶ୍ୱର ଧାମ ବି କୃଷ୍ଣଙ୍କ ସହିତ ଜଡ଼ିତ। ଅଲ୍ ଅଫ୍ this ହେଇଯିବ ରାଇଟ୍ ଆନ୍ସର। ବଟ୍ ଯଦି ଏଇଠି ପଚାରିଥାନ୍ତା ଓଡ଼ିଶାର କେଉଁଟା, ସେଇଟା ହେଇଥାନ୍ତା ନୀଳାଚଳ ଧାମ ବା ଆମର ଶ୍ରୀକ୍ଷେତ୍ର। ଠିକ୍ ଅଛି। Next question, Lord Jagannath temple of Puri is heavenly marvel of? ପୁରୀର ଜଗନ୍ନାଥ ଟେମ୍ପଲ କେବେ ତିଆରି କରାହେଇଥିଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 12 ସେଞ୍ଚୁରୀରେ। କିଏ ତିଆରି କରିଥିଲେ? ଗଙ୍ଗ ଡାଇନେଷ୍ଟିର ରାଜା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। Next question, the Kumbh Beda in Jagannath temple refers to? କୁମ୍ଭବେଡ଼ାର ଅର୍ଥ କ'ଣ ବୋଲି ପଚାରିଛି। Option A is right answer, the inner wall. ମନ୍ଦିରର ଭିତର ପଟର କାନ୍ଥକୁ କୁମ୍ଭବେଡ଼ା ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଅଭିନୟ ଦର୍ପଣ କିଏ ଲେଖିଛନ୍ତି? Option C is right answer, Nandikeshwar Pranita. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଦାଣ୍ଡି ରାମାୟଣ କିଏ ଲେଖିଛନ୍ତି? Option B is right answer, Balaram Das. ଠିକ୍ ଅଛି। Next question, the number of tehsils in Odisha. ଓଡ଼ିଶାରେ କେତୋଟି ତହସିଲ ଅଛି? Option C is right answer, 317ଟି। ଆଉ ବ୍ଲକ କେତୋଟି ଅଛି ନା 314ଟି। ଭିଲେଜ ଅଛି 53,845ଟି। ଠିକ୍ ଅଛି। Next question, which was the political party founded by S N Bhanjadeo? S N Bhanjadeo କେଉଁ ପଲିଟିକାଲ ପାର୍ଟି ଗଠନ କରିଥିଲେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ୟୁନାଇଟେଡ୍ ପାର୍ଟି। ଠିକ୍ ଅଛି।
ଆହୁରି ବହୁତ ସାରା ଓଡ଼ିଶା ଜିକେର କ୍ୱେଶ୍ଚନ୍ ଅଛି। ଏଇଟା ଫର୍ଷ୍ଟ ପାର୍ଟ। ଯଦି ସେକେଣ୍ଡ ପାର୍ଟ ଆପଣଙ୍କୁ ଦରକାର, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ମୁଁ ସବୁ ଟପିକ୍ର ପ୍ଲେଲିଷ୍ଟ ବନେଇ ଦେଇଛି, ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ଆଉ ଏଇ ଭିଡ଼ିଓର PDF ମୁଁ ସେକେଣ୍ଡ ପାର୍ଟ ଅପଲୋଡ଼ କଲା ପରେ ଏକାବେଳେ ଦେଇଦେବି। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।